Everyone, welcome back to my YouTube channel Subhashree Simple Life. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ ଆଉ ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି। ଏବେ ମୁଁ ଗାଧେଇକି ଚାଲି ଆସିଲିଣି। ଆଜି ଗୋଟେ ନୂଆ ରେସିପି ଟ୍ରାଏ କରୁଛି, ଯେଉଁଟା ହେଉଛି ଭୃଷଙ୍ଗ ଚିକେନ୍। ତ ଭୃଷଙ୍ଗ ପତ୍ର ଦେଇକି ଚିକେନ୍ ମୁଁ କେବେ ଯାଏଁ ବନେଇ ନଥିଲି। ପୁଦିନା ଚିକେନ୍ ବନେଇଛି, ଏମିତି ପୁଦିନା ପକେଇକି ଆମେ ବିରିୟାନୀ ବନଉ। ତାପରେ ଏମିତି ନର୍ମାଲ୍ ଯେଉଁଟା ମୁଁ ବନାଏ, ସେଇଟା ତ ରେସିପି ଆପଣଙ୍କ ସାଥିରେ ବହୁତ ଥର ସେୟାର କରିଛି। ଆଜି ମୁଁ ଭୃଷୁଙ୍ଗା ଚିକେନ୍ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ତ ଆପଣମାନଙ୍କ ସାଥିରେ ଚାଲନ୍ତୁ, ମୁଁ ସେଇ ରେସିପି ବି ସେୟାର କରିବି। ମୋତେ ଆଜି ଜଲ୍ଦି ଜଲ୍ଦି କାମ ସାରିବାର ଅଛି, କାହିଁକିନା ମୁଁ ପାର୍ଲର ଆଜି ଟିକେ ଯିବି, ଆପଏଣ୍ଟମେଣ୍ଟ ବି ନେଇନେଇଛି 11ଟା ବେଳେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସବୁ ସାରିଦେବା।
ଭୃଷଙ୍ଗ ଚିକେନ ପାଇଁ ଆଗ ଦରକାର ଭୃଷଙ୍ଗ ପତ୍ର। ଏଠି ହେଇଛି, ଏଠି ମୁଁ ତୋଳିକି ନେବି। ବାପରେ!
ତ ମୁଁ ଏଠି ନେଇଛି ଜିରା, ଗୋଲମରିଚ, ଭୃସୁଙ୍ଗା ପତ୍ର ଆଉ ଅଦା, ରସୁଣ, ଟମାଟର। ତେଲ ଗରମ ହେଲା ପରେ ମୁଁ ଜିରା ଆଉ ଗୋଲମରିଚ ପକାଇଲି। ତାପରେ ଅଦା, ରସୁଣ ଆଉ ଭୃସୁଙ୍ଗା ପତ୍ର, ଦେନ୍ ପକାଉଛି ଟମାଟର। ଏଗୁଡ଼ାକୁ ଟିକେ ସଫ୍ଟ ହେଇଯିବା ଦରକାର। ଏଗୁଡ଼ା ଟିକେ ଥଣ୍ଡା ହେଇଗଲେ ମୁଁ ପେଷ୍ଟ ବନେଇ ନେବି। ଏଠି ମୁଁ ପିଆଜ କାଟି ନେଇଛି ଆଉ ଆଳୁ ବି।
ଏବେ ମୁଁ କଡ଼େଇରେ ତେଲ ନେଇ ନେଇଛି ଆଉ ଚିନି ପକେଇଛି କଲର୍ ଉଠିବା ପାଇଁ। କଲର୍ ଟିକେ ଟିକେ ଉଠି ଆସିଲାଣି, ତେଜପତ୍ର ପକାଉଛି। ଦେନ୍ ଏବେ ପକାଉଛି ମୁଁ ପିଆଜ। ପିଆଜଟି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତାପରେ ଏଠି ମୁଁ ସେ ଯେଉଁ ପେଷ୍ଟ ବନେଇକି ରଖିଛି, ସେ ପେଷ୍ଟକୁ ପକେଇବି। ଏଥିରେ ଟିକେ ଶୁଖିଲା ଲଙ୍କା ମୁଁ ତିନି ଚାରିଟା ଦେଇଦେଇଛି ଭଲ କଲର୍ ଆସିବା ପାଇଁ। ଏବେ ମୁଁ ସେ ମସଲା ପକେଇକି ଭଲସେ କଷି ନେଉଛି। ଏବେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ କି ପକେଇ ଦେଇକି ଅଳ୍ପ ପାଣି ଦେଇଛି। ଏବେ ମସଲାରୁ ଅଏଲ୍ ଛାଡ଼ିଗଲା ପରେ ଚିକେନ୍ ପକେଇବି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ଏବେ ଚିକେନ୍ ପକେଇଦେବି। ଚିକେନ୍ ଏବେ ପକେଇ ଦେଇଛି।
ଏଠି ମୁଁ ପାଣି ଟିକେ ଗରମ କରିନେଉଛି। ଗରମ ପାଣି ପକାଇଲେ ଚିକେନର ଟେଷ୍ଟଟା ଭଲ ହୁଏ।
ଟିକେ କଞ୍ଚା ଲଙ୍କା ପକାଉଛି। ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ପାର୍ଲର। ଅଲରେଡ଼ି 11:30 ହେଇଗଲାଣି, ମୋତେ ବହୁତ ଲେଟ୍ ହେଇଗଲାଣି।
ଚାଲିଛି ମୋର ଡେଣ୍ଡ୍ରଫ୍ ଟ୍ରିଟମେଣ୍ଟ। ଏବେ ସ୍ପା କ୍ରିମ୍ ଲଗାଉଛି, ଲୋରିଆଲ ପ୍ରଫେସନାଲ ସ୍ପା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ପାର୍ଲରରୁ। ମୋ ଚୁଟି ଏବେ ମୋତେ ବହୁତ ହି ବଢ଼ିଆ ଲାଗୁଛି, ଖୁସବୁ ଆହା। ତ ମୁଁ କ'ଣ କଲି? ଆଇବ୍ରୋ କରିଛି, ଆଇବ୍ରୋ କଲି, ଫେସ୍ ମସାଜ କଲି ଟିକେ। ଦେନ୍ ଚୁଟି ମୁଁ ଆଜି କଲି ଡେଣ୍ଡ୍ରଫ୍ ଟ୍ରିଟମେଣ୍ଟ କଲି। ବହୁତ ଡେଣ୍ଡ୍ରଫ୍ ହେଉଥିଲା, ବହୁତ ଦିନରୁ ପାର୍ଲର ଯାଇପାରୁନଥିଲି, ତ ଡେଣ୍ଡ୍ରଫ୍ ଟ୍ରିଟମେଣ୍ଟ କଲି। ଦେନ୍ ସ୍ପା କଲି। ସ୍ପା କଲି ଗୋଟେ ଚୁଟି ଆଜି ପୁରା ସଫ୍ଟ ସଫ୍ଟ ଲାଗୁଛି। ଆଉ ତଳୁ ଟିକେ ଟ୍ରିମ୍ କରିନେଇଛି, କାହିଁକିନା ଏମିତି ବି ସ୍ପ୍ଲିଟ୍ ଏଣ୍ଡ ହେଉଥିଲା ମୋର, ସେଥିପାଇଁ ମୁଁ ଟ୍ରିମ୍ କରିକି ଟିକେ କଟ୍ କରିନେଇଛି। ଆଜି ବଢ଼ିଆ ଲାଗୁଛି। It's a good hair day. ଆହା, ଫେସ୍ ବି ଆଜି କ୍ଲିନ୍ ଲାଗୁଛି, ଭଲ ଲାଗୁଛି।
ଏବେ ସରିଯାଇଛି, ଯାଉଛି ଖାଇନେବା। ଭୃଷଙ୍ଗ ଚିକେନ ବନେଇକି ଯାଇଥିଲି, ଏବେ ତାକୁ ଗରମ କରିବା ଆଉ ଖାଇନେବା।
ଆଜି କେତେ ସୁନ୍ଦର ଟେବୁଲ ଗୋଲାପ ସବୁ ଫୁଟିଛି। Look, this is beautiful. Glow ହେଉଛି। ୱାଓ, ଏଠି ବି ଦେଖନ୍ତୁ, ଏଠି ଦେଖନ୍ତୁ। ଏଠି ପୁରା ଖରା ପଡ଼ିଯାଇଛି, ସେଥିପାଇଁ ଠିକ୍ ସେ ଆସୁନି। ହଳଦୀ ଫୁଲ ଇଏ।
ସେଣ୍ଟେଡ଼ ରୋଜ୍, ବହୁତ ବଢ଼ିଆ ସ୍ମେଲ୍ ହୁଏ ଇଏ।
ଚା ବନାଉଛି ଆଉ ଏଠି ବସେଇଛି ମୁଁ ଛତୁ ବାଟି ବସା। ଛତୁକୁ ଭାଜି ନେଇଛି, ଆଳୁ, ପିଆଜ, ସୋରିଷ ବଟା ଏମିତି ସବୁ, ଆମ୍ବୁଲ ଟିକେ ପକେଇଛି। ବାଟି ବସାଟା ହେଲାଣି କି ନାହିଁ?
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଭିଡ଼ିଓ ଏଣ୍ଡ କରିବାର ବି ଟାଇମ୍ ଆସିଗଲା। ତ ଆଜି ସଣ୍ଡେ, ମୁଁ ପୁରାପୁରି ଭଲସେ ତା'ର ୟୁଟିଲାଇଜ୍ କରିନେଇଛି ଯାହା ଯାହା କାମ ମୋତେ କରିବାର ଥିଲା। ଆଉ ସାଙ୍ଗମାନେ, ଆଜି ଯେଉଁ ମୁଁ ଭୃଷଙ୍ଗ ଚିକେନଟା ରେସିପି ବି ସେୟାର କରିଛି ଆପଣଙ୍କୁ, ବହୁତ ହି ବଢ଼ିଆ ହେଇଥିଲା। ସବୁବେଳେ ସବୁବେଳେ ଟିକେ ଡିଫରେଣ୍ଟ ଖାଇବାକୁ ଇଚ୍ଛା ହୁଏ। ସବୁଦିନ ତ ଆମେ ସେଇ ଟାଇପ୍ର ଖାଉଛୁ, ଗୋଟେ ଗୋଟେ ଟେଷ୍ଟ ଖାଇ ଖାଇ ପାଟି ବି ଚିଟା ଲାଗିଗଲାଣି। ତ ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ମଧ୍ୟ ସେ ରେସିପି ଦେଖିକି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କି କେମିତି ଲାଗୁଛି। ଆପଣମାନେ ମୋତେ କମେଣ୍ଟ ବି କରିପାରିବେ କି ଆଉ କ'ଣ କ'ଣ ରେସିପି ଆପଣଙ୍କୁ ଦରକାର, ମୁଁ ସେଇଟା ବି ଆପଣଙ୍କୁ ସେଥିରେ ସେୟାର କରିବି। ତ ଆଜିର ଭିଡ଼ିଓକୁ ମୁଁ ଏବେ ଏଇଠି ରଖିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ don't forget to subscribe my channel. ତ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସାଥିରେ। Till then, take care and bye.